ବର୍ଷା ବି ଆସିଲାଣି। ତୁ ଏଠି କ'ଣ କରୁଛୁ? ଚାଲ ଯିବା, ବର୍ଷା ଆସିଲାଣି। ଆସିଲୁ ଆ, ଚାଲେ।
ଏରା ସାଙ୍ଗ, ତୁ ଏମିତି ରାଗୁଛୁ କ'ଣ ପାଇଁ? ତା ଛଡ଼ା ଏଠି କ'ଣ ପାଇଁ ଡାକିଲୁ ଆମକୁ?
ଜଣକୁ ବୁଦ୍ଧି ଶିଖେଇବାର ଅଛି।
ତାହେଲେ କୁହ ସେ କିଏ?
ଯିଏ ମୋ ପ୍ରିୟା ସହିତ ବାହା ହବାର ସ୍ୱପ୍ନ ଦେଖୁଛି।
କିରା କହିଲୁ, ବାହା ହଉଛୁ କି? ହେରା ବାହା ହେବା ପାଇଁ ସ୍ୱପ୍ନ ଦେଖୁଛି? କିଏ ସେ? କିଏ ସେ? ଖାଲି ହେରା ସାଙ୍ଗ, ତା ନାଁଟା କହ ଆଉ ତା ଘର କୋଉଠି କହ, ଦେଖିବୁ ତା ଘର ଲୋକକୁ ବଡି ବି ମିଳିବନି।
ମୁଁ ଖାଲି ତାକୁ ଜାଣିଛି, ହେଲେ ସେ କୋଉଠି ରହୁଛି ସେଇଟା ଜାଣିନି। ସେଇଟା ହିଁ ମୋର ଏବେ ପତା ଲଗେଇବାର ଅଛି। ଚାଲ ମୋ ସହିତ।
ଏଇ, ଗେଟ୍ ଖୋଲ।
ସରି ସାର୍, ରେଷ୍ଟୁରାଣ୍ଟ ବନ୍ଦ ହେଇଯାଇଛି।
ଏ ଖୋଲିବୁ ନା ସବୁ ଯାକ ଗୁଳି ପେଟରେ ପୁରେଇ ଦେବି।
ଖୋଲୁଛି ସାର୍।
ଯେ ଆପଣ କିଏ, କେମିତି ଆସିଲେ?
ଆବେ ଏ, ବହୁତ କଥାବାର୍ତ୍ତା କରୁଛୁ, ବୁଝିଲୁ?
ସେ ଫ୍ୟାମିଲି ଚାମ୍ବରରେ 5 ଜଣ ଲୋକ ବସିଥିଲେ, ତାଙ୍କ ନାଁ ଆଉ ଆଡ୍ରେସ୍ ଦରକାର।
ସାର୍, ତାଙ୍କ ନାଁ ଆଡ୍ରେସ୍ ତ ଆମେ ରଖୁନୁ, ନମ୍ବର ରଖୁଛୁ ଲକ୍ ବୁକ୍ରେ, ହେଲେ ଆପଣଙ୍କୁ ଆମେ ଦେଇପାରିବୁନି।
ଦେଇପାରିବୁନୁ? ଦେବୁ ନା ଆଉ, ଦେ।
ଆପଣ ଇଏ କ'ଣ କରୁଛନ୍ତି?
ହେଇ, କ'ଣ କରୁଛୁ? ଦବୁ ନା ଦେଖିବେ ରେ।
Good bye.
ତୁ ଏଠୁ ଯା। ଆବେ ଯା କହିଲି ନା, ଜଲ୍ଦି।
ଯା, ଆର ତ ଜିନିଷ ନବୁନୁ, ଯା।
ଏଇଟା ତ ପ୍ରିୟାଙ୍କ ନମ୍ବର। ୟା ତଳେ ଯାହା ନମ୍ବର ଅଛି ତା ମାନେ ଏଇଟା ସେଇ ଟୋକାର ନମ୍ବର ହେଇଥିବ। ଶୁଣ, ଏ ନମ୍ବରଟା ଟିପ ଆଉ ତାକୁ କଲ୍ କରି ତା ଆଡ୍ରେସ୍ ଜାଣିବାକୁ ଚେଷ୍ଟା କର, ଜଲ୍ଦି।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର। ଆମେ ଆକ୍ଚୁଆଲି ABCD ବ୍ୟାଙ୍କରୁ ଫୋନ୍ କରିଥିଲୁ, ତ ଆପଣଙ୍କର ଗୋଟେ ଲଟେରୀ ଉଠିଛି 5 ଲକ୍ଷ ଟଙ୍କା, ସେଇ ପ୍ରାଇସ୍ଟା ଦେବା ପାଇଁକି ଫୋନ୍ କରିଥିଲି।
ABCD bank? ଇଏ ପୁଣି କେଉଁ ବ୍ୟାଙ୍କ?
ନାଇଁ ସାର୍, ଆକ୍ଚୁଆଲି ଏଇଟା ଗୋଟେ ହେଉଛି ନୂଆ ବ୍ୟାଙ୍କ। ତ ସାର୍, ଆମର କଷ୍ଟମର ବଢ଼ିବା ପାଇଁକି ଆମେ ଏମିତି ଗୋଟେ ସ୍ପେଶାଲ ଲଟେରୀ ଦେଉଛୁ। ଆପଣ ଖାଲି ଆଡ୍ରେସଟା ଦେଇଦିଅନ୍ତୁ, ଆପଣଙ୍କ ଯେଉଁ ଲଟେରୀଟା ଉଠିଛି ସେଇଟା ଦେବୁ, ଆଉ ତା ସହିତ 5 ଲକ୍ଷ ଟଙ୍କା ଦେଇଦେଇକି ଆସିବୁ। ସାର୍, କ'ଣ କି ପଇସା କଥା ତ ଭେଟିକି ଦେବୁ।
ହଁ, ଆଡ୍ରେସଟା ଦେଇଦେଲେ କ୍ଷତି କ'ଣ? ହଉ, ଠିକ୍ ଅଛି, ଆପଣ ଆଡ୍ରେସଟା ଲେଖନ୍ତୁ।
ହଁ, କୁହନ୍ତୁ। ଓକେ, thank you sir. ଆମେ କାଲି ଯାଇକି ପହଞ୍ଚିବୁ, ମନି ଦେଇକି ଆସିବୁ।
Okay, thank you.
Thank you. ଜୟ ଜଗନ୍ନାଥ। ସାଙ୍ଗ, ମିଳିଗଲା ଆଡ୍ରେସଟା।
ଆମେ କାଲି ନୁହଁ, ଆଜି ଆଉ ଏବେ ଯିବା, କାରଣ ଝଡ଼ ଅଚାନକ ଆସେ। ଚାଲ ମୋ ସହିତ।
ହ୍ୟାଲୋ।
ନାଇଁ, ମୋ କହିବା କଥା, ଶେଷରେ ମୋତେ ବାହା ହେବା ପାଇଁ ରାଜି ହେଇଗଲ?
ମୁଁ କିନ୍ତୁ ଗୋଟାଏ କଥା ବୁଝିପାରୁନି, ଏ ବାହାଘରରେ କନ୍ୟାଦାନ କିଏ କରିବ? ତମ ବାପାଙ୍କ ସହିତ ତ ତମର ସମ୍ପର୍କ ନାହିଁ, ସିଏ ବି ତ ତମ ଘରକୁ ଆସୁନାହାନ୍ତି।
ମୁଁ ଭାବୁଛି ଏମାନେ ଯାଇକି ଯଦି ତା ବାପା ପାଖରେ ନାକଟା ରଗଡ଼ି ହୁଅନ୍ତି, ହୁଏତ ତା ବାପା ରାଜି ହେଇଯାଇପାରେ। ଆଉ ତମେ ନିର୍ବନ୍ଧ ମୁଦି କିଣିପାରିବ ତ?
ହଁ ଭାଇ, କୁହନ୍ତୁ।
ହଁ ମ୍ୟାଡ଼ାମ୍, ମୁଁ ଗ୍ୟାରେଜ ମାଲିକ କହୁଛି। ଆପଣ ଯେଉଁ ବାଇକ୍ ବିଷୟରେ କହୁଥିଲେ, ମୋତେ କିଛି ସୁରାଗ ମିଳିଛି। ଆପଣ ଟିକେ ଆସି ମୋତେ ଦେଖା କରିପାରିବେ?
ହଉ, ଠିକ୍ ଅଛି ଭାଇ, ମୁଁ ଏବେ ହିଁ ଯାଉଛି। ମାରେ, ଚାଲ ଶୋଇବା ଚାଲ, ରାତି ବହୁତ ହେଲାଣି, ଚାଲ। ମା, ତୁ ଯା ଶୋଇପଡ଼, ମୋର ଟିକେ ଅନଲାଇନରେ ପଢ଼ିବାର ଅଛି। ଆଉ ହଁ, ମୋ ଫୋନ୍ ଚାର୍ଜରଟା ବି ବୋଧେ ମୁଁ ହୋଟେଲରେ ଛାଡ଼ି ଦେଇ ଆସିଛି। ମୁଁ ଯାଉଛି ନେଇକି ଆସିବି, ତୁ ଯା ଶୋଇପଡ଼। ଆରେ ଯା ଶୋଇପଡ଼। ଆରେ ଶୋଇବୁ, ଯା ଯା। ଏ ବିଷ୍ଣୁ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ହଁ, ମ୍ୟାସେଜ୍ କରିଦିଏ। ମୁଁ ଗ୍ୟାରେଜରେ ଯାଇ ପହଞ୍ଚିବା ଭିତରେ ସେ ମୋ ମ୍ୟାସେଜ୍ ଦେଖି ନିଶ୍ଚିତ ଆସିବେ।